ଏବେ କଣ କହ, ପାଠ ତ ସରିଲା, ଆଉ ଆଗକୁ କଣ ପ୍ଲାନ୍ କଣ ରଖିଛୁ, କଣ କରିବୁ?
ଜେକେଆର ଭାଇ, ମୋର ଗୋଟେ ଇଚ୍ଛା ଅଛି, ମାନେ ମୁଁ ଏବେକାର ନେତାଙ୍କ ଭଳିଆ ନେତା ହେବି ଆଉ ଦେଶ ଲୋକଙ୍କର ସେବା କରିବି ଆଉ।
ବଢିଆ କଥାଟା କହିଲୁ ଆଉ ନାଇଁ। ଆଉ ଭାଇ ଶୁଣରେ, କିଏ ଅଛ, ବଢିଆ ଜୋକ୍ କହୁଛୁ, ଆଉ ଗୋଟେ କହ। ତୋ ମୁହଁ ଟିକେ ଏପଟକୁ ଭଲସେ ନେଲୁ ପାଖକୁ। ମାନେ ଏବେକା ନେତା ସେବା କରୁଛନ୍ତି ନାଇଁ? ତୁ ବୋଧେ ଜାଣିନୁ, ଅଧିକାଂଶ ନେତା ଏବେ ସବୁ ଚୋର, ହେଲା କି? ସେମାନଙ୍କ ଦେଖା ଦର୍ଶନ ନଥିବ, ଯେତେବେଳେ ଭୋଟ ଟାଇମ ଆସିଯିବ ଆସିଯିବେ, ଆମେ ଏଟା କରିଦେବୁ ସେଟା କରିଦେବୁ। କଣ ତମ ଘରୁ ପଇସା ଆଣି କରୁଛ? ଆବେ ତମେ ଏଠି ଚାକିରି କରୁଛ, ତମେ ଆମର କାମ କରିବ, ତମ ଡ୍ୟୁଟି ଭଳିଆ ତମକୁ ପଇସା ମିଳୁଛି, ତମ ଦରମା ପରା ଆମ ପଇସାରେ ଯାଉଛୁ। ଆଉ ତମେ କଣ ସେବା କରିବ? ସେବା କରିବ ତ ଖାଲି କରିଥାନ୍ତ। ସେ ଆକ୍ଚୁଆଲି କଣ କହିଲୁ, ଆଉ ଖାଇଛୁ ଦଉଛନ୍ତି ପଇସା 17,000 କୋଟି, ମାନେ 17 କେତେଟା ସ୍ୱର୍ଣ୍ଣ ଆମକୁ ଜଣା ନାହିଁ, ସେତିକି ଟଙ୍କା ସେମାନେ ଖାଇକି ଉଡେଇ ଦଉଛନ୍ତି ନେତା ସବୁ। ଆଉ ଆସିକି ବାହାରେ ଆମେ ସବୁ ସାଫ ସୁତୁରା। ସେ ଭୁଲ ଆକ୍ଚୁଆଲି ସାର୍ ଆମର। ଆମେ କଣ କହିଲୁ, ଇଲେକ୍ସନ ପୂର୍ବ ଦିନ ଆମକୁ କିଏ ଯଦି ଦେଇଦେଲା ମଦ ଆଉ ଚିକେନ, ଆମେ ସବୁ ଭୁଲିଗଲୁ ନିଶାରେ। ହଁ, ସକାଳୁ ଯାଇକି ସେ ବଟନ ଟିପି ଦେଇ ପଳେଇ ଆସିବୁ ତ ଯିଏ ଆମକୁ ମଟନ ଆଉ ମଦ ଦେଇଥିବ। ଆଉ ତାପରେ ଯେତେବେଳେ ନିଶା ଉତୁରିଯିବ ରାତିକି, ଏ ହେ ଭାଇ କାହାକୁ ଭୋଟ ଦେଇଦେଲେ ରେ, ଦେଶ ଆମର ଭାସିଯିବ, ଇଏ ହେଇଯିବ। ତ ସେଇଟା ଆଗରୁ ଚିନ୍ତା କରିଥିଲେ ହେଇନଥାନ୍ତା? ତେଣୁ ଏଇଆ ହେଇକି ଦେଶ ପୁରା ଗଲାଣି। ଯେବେ ଯାଏଁ ଆମେ ଏମିତି ମଦ ପିଇ ଦେଇକି ଚିକେନ ଖାଇ ଦେଇକି ଭୋଟ ଦେଇ ଦଉଥିବା ଯାହାକୁ, ଏଇଆ ଆମେ ଭୋଗିବା, ଆଉ କାହାକୁ ଆଉ କଣ କହିବା, ହେଲା କି? ତେଣୁ ନେତା ଫେତା ଛାଡ, ଆଉ କଣ କରିବୁ ଭାବ, ହେଲା। ନେତା ହବ।